ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମହାନଦୀ ଇସ୍ପାତ ଓ କେନ୍ଦ୍ରୀୟ ଅନୁଦାନକୁ ନେଇ ରାଜ୍ୟରେ ହେଲା ବାକବିତଣ୍ଡା। ଅମିତ୍ ଶାହ, ପ୍ରହ୍ଲାଦ ଯୋଶୀ, ସିଆର ପଟେଲ ଓ ଏଚଡି କୁମାରସ୍ୱାମୀଙ୍କ ଭଳି ବ୍ୟକ୍ତିବିଶେଷଙ୍କୁ ଭେଟି ଓଡ଼ିଶା ଫେରିଲେ ମୋହନ ମାଝୀ। ଏପଟେ ରାଜ୍ୟ ରାଜନୀତିରେ ହଲଚଲ। ବରିଷ୍ଠ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ଯୁକ୍ତି, ସରକାର ଚାରିକାନ୍ଥ ଭିତରେ କଥା ହେଲେ, ମହାନଦୀକୁ ନେଇ କ'ଣ କଥା ହେଲେ ତାହା ସାର୍ବଜନୀନ କରନ୍ତୁ। ଡବଲ ଇଞ୍ଜିନ୍ ସରକାରରେ ଆମକୁ ନିରାଶ ହେବାକୁ ପଡୁଛି। ସରକାର ହୁଏତ ସଠିକ୍ ଭାବରେ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିପାରୁନାହାନ୍ତି। କେନ୍ଦ୍ରୀୟ ଅନୁଦାନ ଅଧିକା ମିଳିବା ଅପେକ୍ଷା କମିବାରେ ଲାଗିଛି। ରାଜ୍ୟର ଏଭଳି ଅନେକ ପ୍ରସଙ୍ଗ ରହିଛି, ଯାହାକୁ ନେଇ ମୁହଁ ଖୋଲିବାର ସାହସ ଜୁଟାଇ ପାରୁନାହାନ୍ତି ରାଜ୍ୟ ମୁଖିଆ।
ଆଜି ଖବରକାଗଜରେ ବାହାରିଛି, କାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଆର ପାଟିଲକୁ। ତେଣୁ ସିଆର ପାଟିଲ ତାଙ୍କୁ କ'ଣ କମିଟମେଣ୍ଟ ଦେଇଛନ୍ତି କିମ୍ବା ଛତିଶଗଡ଼, ଓଡ଼ିଶା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବସି କି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କର, କାହିଁକିନା ସୁପ୍ରିମକୋର୍ଟ ତ ଡାଇରେକ୍ଟିଭ୍ ଦେଇଥିଲା ଯଦି CWC, ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଅଛି ସେ ହେଉଛି ଦି ଜଳଶକ୍ତି ମନ୍ତ୍ରଣାଳୟ ଏବଂ CWC ଆଉ ଅଦର ଷ୍ଟେକ୍ ହୋଲ୍ଡରଙ୍କୁ ଡକେଇ ଜଳଶକ୍ତି ମନ୍ତ୍ରଣାଳୟ ଏହାର ପାୟୋନିୟରିଂ ରୋଲ୍ ନେଉ। ତେଣୁ ସେ ଯେ ପାୟୋନିୟରିଂ ରୋଲ୍ ନେବା କଥା, ଆମେ ଯେମିତି ପୋଲାଭରମରେ ଯାଇ ତାଙ୍କୁ ଭେଟିକି ସେ କଥା କହିଥିଲୁ, ତେଣୁ ସେ ନିଅନ୍ତୁ ଏବଂ ଡାକନ୍ତୁ, ତ ଯଦି ଘଟଣାର ସମାଧାନ ହେବ ଏବଂ ତାର କ'ଣ ଆମର ଓଡ଼ିଶାର ସ୍ୱାର୍ଥ ଯେମିତି ବ୍ୟାହତ ନ ହେବ, ଆମେ ତିରୋଟ ସମୟରେ କେତେ ପାଣି ପାଇବୁ କିମ୍ବା କେଉଁ କେଉଁ ଆଧାରରେ ତାକୁ କରୁଛନ୍ତି ଆଲୋଚନା ତ ସେ ସାର୍ବଜନୀନ କରିନାହାନ୍ତି। ତେଣୁ ତାକୁ ଯଥାଶୀଘ୍ର କରନ୍ତୁ ଏବଂ ସାର୍ବଜନୀନ ବି କରନ୍ତୁ।
ସିଏମ୍ଙ୍କ ଦିଲ୍ଲୀ ଗସ୍ତକୁ ନେଇ ବିରୋଧୀ ସରକାରକୁ ଘେରିଥିବା ବେଳେ ଏପଟେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ପାଇଁ କେନ୍ଦ୍ର ସରକାରଙ୍କ ସହ କଥା ହୋଇଛନ୍ତି। ଗତ 15 ବର୍ଷରେ ଯାହା ହୋଇନଥିଲା ତାହା ଆମ ସରକାର ସମୟରେ ହେଉଛି 13 ମାସରେ। ବିରୋଧୀରେ ଥିବା ବାବୁମାନେ ଖାଲି ସମାଲୋଚନା ଯନ୍ତ୍ର ଧରି ବୁଲୁଛନ୍ତି। ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗକୁ କରିଚାଲିବେ।
ଭାବରେ ବିଭିନ୍ନ ସମୟରେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରର କଥା ଆମେ ସମସ୍ତେ କହୁଛେ, କେନ୍ଦ୍ର ସରକାରଙ୍କର ସବୁ ଓଡ଼ିଶାର ସମସ୍ତ ବିକାଶର କାର୍ଯ୍ୟଧାରା ଭିତରେ କେନ୍ଦ୍ର ସରକାରଙ୍କର ସହଯୋଗ ସହଭାଗିତା ରହୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ କେନ୍ଦ୍ର ନେତୃତ୍ୱଙ୍କୁ, କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଭେଟିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଛି। ଗତ ଯେଉଁ ବୈଠକରେ ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ହେଇଛି, ସେଠି ମାନ୍ୟ କେନ୍ଦ୍ରମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନେ ସମସ୍ତେ ମିଳିତ ଭାବରେ ଭେଟିକି ଓଡ଼ିଶାର ବିଭିନ୍ନ ବିଷୟରେ, ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦାବି ବିଷୟରେ ହେଉ, ଆଲୋଚନା ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ। ଓଡ଼ିଶାକୁ ଆହୁରି କେନ୍ଦ୍ରୀୟ ସହାୟତା ମିଳିବ, ଓଡ଼ିଶାକୁ ଆହୁରି କେନ୍ଦ୍ରର ବିଭିନ୍ନ ଯୋଜନାରେ ଆହୁରି କେନ୍ଦ୍ର ସରକାରଙ୍କର ସହଭାଗିତା ମିଳିବ। ତେଣୁକରି ଓଡ଼ିଶାର ବିକାଶ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ଚଲେଇବା ଆମେ ଆରମ୍ଭ କରିଛୁ। ସେ ରାସ୍ତା କେହି ବି କିଛି କହିପାରେ, କିନ୍ତୁ ଯେଉଁ ବିକାଶର ଧାରା ଗୋଟିଏ ବର୍ଷ ଭିତରେ ଇଏ ସରକାର, ରାଜ୍ୟ ସରକାର ଦେଖେଇଛନ୍ତି, ସିଏ ଗତ ସରକାର 15 ବର୍ଷ ଭିତରେ ବି ଦେଖେଇ ନଥିଲେ।
ତିନିଦିନିଆ ଗସ୍ତ ସାରି ଦିଲ୍ଲୀରୁ ଫେରି ରାଜ୍ୟବାସୀଙ୍କୁ ଅନେକ ମେସେଜ ଦେଇଛନ୍ତି ମୋହନ ସରକାର। ମହାନଦୀ ବିବାଦର ସମାଧାନ, ଇସ୍ପାତର ଉନ୍ନତି ସହ ରାଜ୍ୟକୁ ଆଗକୁ ନେବା ଦିଗରେ କେନ୍ଦ୍ରର ସହାୟତା ବଢ଼ିବ। ଖାଲି ସେତିକି ନୁହଁ, ଦେଶର ରାଜଧାନୀରୁ ଫେରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।